Welcome our channel. ସମସ୍ତେ ଭଲରେ ଥାନ୍ତୁ, ଏମିତି ଆମକୁ ବହୁତ ସପୋର୍ଟ କରନ୍ତୁ। ଆମ ଚ୍ୟାନେଲକୁ ଆଜି ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ। ଆମେ ଆପଣଙ୍କୁ ବ୍ୟାଙ୍କିଙ୍ଗର ସମସ୍ତ ସୁବିଧା ପ୍ରୋଭାଇଡ଼ କରିବୁ। ଏବେ ଆସନ୍ତୁ ଯିବା, ଆମର ପୋର୍ଟାଲ ଖୋଲିବା, ଡିଜି ସେବା ଆପ୍। ଏଠି ଆପଣ ତ ଯେମିତି ପିନ୍ ଦେବା କଥା ଦେଇଦେବେ ଆପଣଙ୍କର ପିନ୍, ସିକ୍ରେଟ୍ ପିନ୍ଟା। ତ ହୋମ୍ ପେଜ୍ ଆସିଗଲା ଏଇଠି। ଆଜି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ କି ଯାହା ବି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହାର ବିବରଣୀ ଆପଣ କେମିତି ପାଇବେ କିମ୍ବା କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଛନ୍ତି, କ'ଣ କରିଛନ୍ତି, ତାହାର ସବୁ ତଥ୍ୟ ଗୁଡ଼ା ଆପଣ କେମିତି ରହିବ, କେଉଁଟା ଫେଲୁଅର୍ ହେଇଛି, କେଉଁଟା ସକ୍ସେସ୍ ହେଇଛି, ସେଇଟା କେମିତି ଜାଣିବେ। ତ ଆସନ୍ତୁ ଆଜି ଯିବା। ତ ସେଇଟା କେଉଁଥିରେ ଦେଖିବେ, ଆପଣଙ୍କୁ କହିଥିଲି ରିପୋର୍ଟ ବିଷୟରେ ମୁଁ। ତ ଏଇଠି ଆପଣ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କଲେ ଆପଣଙ୍କର ପ୍ରୋଫାଇଲ୍ ପଳେଇ ଆସିବ। Home, main wallet, AEPS wallet, AEPS, ତା ତଳେ ଅଛି ରିପୋର୍ଟସ୍। ତ ରିପୋର୍ଟସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ଟେ ଆପଣଙ୍କର ଖୋଲିଗଲା। DMR, ICICI, YBL, express pay out, recharge, BBPS। ତ ଆପଣ ଯେଉଁଥିରେ ବି ଟ୍ରାଞ୍ଜାକ୍ସନ୍ ଯାହା କରିଛନ୍ତି, ଏଇଥିରେ ଲେଖା ହେଇଛି କେଉଁଥିରେ କ'ଣ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ତାହାର ବିବରଣୀ ବି ସବୁ ଆପଣ ଏଥିରୁ ପାଇଯିବେ। ତ ଯାହା ବି ଆପଣ ସକ୍ସେସ୍ ହେଉ କି ଫେଲିଓର ହେଉ, ସବୁ ଆପଣ ଏଥିରେ ପାଇବେ। ଆମେ ଦେଖନ୍ତୁ, ICICI open କଲେ, ଆଜି ଦିନ ଯାକରେ ଦୁଇଟି ଟ୍ରାଞ୍ଜାକ୍ସନ୍ ହେଇଛି। ଦେଖନ୍ତୁ, ସକ୍ସେସଫୁଲ୍ କେତେ ଟଙ୍କାର କରିଛନ୍ତି, ତାର ID number ଦେଖନ୍ତୁ, ଆଧାରର ଲାଷ୍ଟ ଚାରିଟା ଡିଜିଟ୍ ଆପଣଙ୍କୁ ମିଳିବ, କେଉଁ ଟାଇମ୍ରେ କରିଛନ୍ତି ଆପଣଙ୍କୁ ସେଇଟା ବି ମିଳିଯିବ। ତାପରେ ଯଦି ଚାହୁଁଛନ୍ତି ଅଲଗା କେଉଁ ଡେଟ୍ର ବି ଆପଣ ଦେଖିବା ପାଇଁ ଦେଖିପାରିବେ, କେଉଁ ଡେଟ୍ରୁ କେଉଁ ଯାଏଁ। ଟୋଟାଲ୍ ଦେଖନ୍ତୁ, ମୁଁ ମାରିଦେଲି ଦୁଇଟା। ତ ଟୋଟାଲି ଆପଣଙ୍କୁ ଦେଖନ୍ତୁ, ଟୋଟାଲି ଯାହା ବି ଟ୍ରାଞ୍ଜାକ୍ସନ୍ ହେଇଛି, ତ ସେଇ ଟ୍ରାଞ୍ଜାକ୍ସନ୍ ଗୁଡ଼ା ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ତ ସକ୍ସେସ୍, ଫେଲୁଅର୍ ସବୁ ଦେଖେଇବ। ତାପରେ ମେନଲି ଆପଣ ଆଉ ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ା କରିଥିବେ ଯାହା ବି, ସପୋଜ୍ ଏକ୍ସପ୍ରେସ୍ ପେ ଆଉଟ୍ ଆପଣ କେତେଟା କରିଛନ୍ତି ଦେଖନ୍ତୁ, ଏଥିରେ ଦେଖେଇଦେବ ତାର ଟୋଟାଲ୍। ଆପଣ ଏକ୍ସପ୍ରେସ୍ ପେ ଆଉଟ୍ର ଆକାଉଣ୍ଟ ନମ୍ବର, ଆପଣଙ୍କ ସକ୍ସେସ୍ ହେଇଛି, ତାପରେ TXNର ସିରିଏଲ୍ ନମ୍ବର, କେତେ ଟଙ୍କା ଆମାଉଣ୍ଟ କରିଥିଲେ ଆଉ ଆପଣଙ୍କର ମେମ୍ବର ID ସେଠି ଶୋ କରିବ। ଏଇଟା ହେଲା ଆପଣଙ୍କର ପ୍ଲସ୍ ପଏଣ୍ଟ। ରିଚାର୍ଜ ଯାହା ବି କରିଛନ୍ତି ଆପଣଙ୍କୁ ସେଇଠି ସେ ଦେଖେଇ ପାରିବ। ତ ଫାଷ୍ଟକୁ ପଳେଇ ଆସିବେ। ଆହୁରି ସିମ୍ପଲ୍ କଥା, ଯଦି ଆପଣ AEPSରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, AEPS wallet ଯେଉଁ ଅଛି ଆମର, ସେଥିରେ ବି ଆପଣ ସବୁ କାମ କରିପାରିବେ। AEPSରେ କ୍ଲିକ୍ କଲେ ଜାଣିବେ। AEPS click କରନ୍ତୁ। AEPS click କଲେ ବି ଦେଖନ୍ତୁ, ଆପଣଙ୍କର ଅଛି ୱାଲେଟ୍ ଟ୍ରାଞ୍ଜାକ୍ସନ୍ ଗୋଟେ ହୋଇ ପେଜ୍ ଖୋଲିଲା ପରେ ୱାଲେଟ୍ ଟ୍ରାଞ୍ଜାକ୍ସନ୍। ତ ସେଇଥିରେ ଆପଣ କ୍ଲିକ୍ କରିକି ଦେଖିପାରିବେ ଆପଣଙ୍କର ସିରିଏଲ୍ ବାଇ ସିରିଏଲ୍ କାହା ଯାହା ବି ଟ୍ରାଞ୍ଜାକ୍ସନ୍ କରିଛନ୍ତି, ସିରିଏଲ୍ ବାଇ ସିରିଏଲ୍ ଆସିବ। ଆଜିର କହିବାର କଥା ହେଲା ଏତିକି, ରଖୁଛି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।